କିନ୍ତୁ ସେ ଅକ୍ଷମ ହେଇଗଲା, ସେ ସକ୍ଷମ ହେଇକି ରହିଲା କେ? ସେ ଯେ ରୋଜଗାର ପିଲା, ଆୟକାରୀ ବ୍ୟକ୍ତି, ଯେନ୍ ପରିବାର ପ୍ରତିପୋଷଣ କରୁଥିଲା, ସେଟା ସେ ମାଇନସ୍ ହେଲା। ଆମେ ଏଛେନକା କହୁଛୁ ଯେ ତାର ଚିକିତ୍ସା ଖର୍ଚ୍ଚ ଯାହା ଯାହା ଲାଗବା, ଇ ଜେଏସଡବ୍ଲ୍ୟୁ କମ୍ପାନୀ କରବା। ମୋର କଥା ବୁଝୁନ୍, ମୁଇଁ ସିମର ଫିମର କେନେ ବୁଝେ, ସିମର କେ ପଇସା କାଟିକିରି ଜେଏସଡବ୍ଲ୍ୟୁ ଆମକୁ ଦବା, ବୁଝିପାରିଲେ କି? ଇନ ଉଲ୍ଟା ପୁଲ୍ଟା ବୁଝାଲେ ନାଇଁ ହେଇପାରେ। ଆମର କଥା ସ୍ପଷ୍ଟ ଭାଷା ଯେ ଆୟକାରୀ ବ୍ୟକ୍ତିର ଯେହେତୁ ସେ କେତେ ଡିସାବିଲିଟି ଆଉ ମୁଇଁ ନି ଜାନି, ଡକ୍ଟର କହେବା, ଡିସାବିଲିଟି କମିଟି କହେବା, ସେ ଆଇନ ଅନୁସାରେ ସେ ପାଇବା। କିନ୍ତୁ ବର୍ତ୍ତମାନ ସେ ପରିବାର ଚଲବା କେମିତି? ସେ ବ୍ୟକ୍ତି ଅକ୍ଷମ ହେଲା, ସେ ସକ୍ଷମ ହେଇକିରି କାମ ତ କରି ନାଇଁ ପାରିବ, କାମ କରି ନାଇଁ ପାରିବ। ସେ ତାର ଲାଗି ତାର ଭରଣ ପୋଷଣ ଖର୍ଚ୍ଚ, ଚିକିତ୍ସା ଖର୍ଚ୍ଚ, ତାର ପରିବାର ଚଲବାର ଲାଗି, ଛୁଆ ପିଲା ପଢ଼ାବାର ଲାଗି ସବୁ ଦାୟିତ୍ୱ ବହନ କରବା ଜେଏସଡବ୍ଲ୍ୟୁ। ଜେଏସଡବ୍ଲ୍ୟୁ କେନ୍ତେ ଆଦାୟ କରବା ସିମରନୁ, ସେଟା ଜେଏସଡବ୍ଲ୍ୟୁ, ଆମକୁ ଜଣା ନାଇଁ ନା। ଆମର ପ୍ରିନ୍ସିପାଲ କମ୍ପାନୀ, ଆମର ରହିଲା ପ୍ରିନ୍ସିପାଲ ଏମ୍ପ୍ଲୟି ହେଲା ଜେଏସଡବ୍ଲ୍ୟୁ, ପ୍ରିନ୍ସିପାଲ ଏମ୍ପ୍ଲୟି ହେଲା ଜେଏସଡବ୍ଲ୍ୟୁ। ସେ ଦାୟିତ୍ୱ ବହନ କରୁ, ଚିକିତ୍ସା ବାବଦରେ ଏଛେନ୍ ଅପଡେଟ୍ କରୁ। ପରିବାର ତାକେ ଯାଇଛନ୍, ଆମେ ସାଧୁବାଦ ବି ଦଉଛୁ। ଯାହା ବି ହଉ ରାତିରେ ଉଦ୍ୟମ କଲେ, ବ୍ଲଡ ବି ଲାଗିଛି, ଲାଇଫ ସେଭିଂ ଅକ୍ସିଜେନ ବାଲା ଆମ୍ବୁଲାନ୍ସ ବି ପଠେଇଛେ, ଭଲ କଥା। ସେ ଜିନିଷଟା ଭଲ କାମ କରୁଛନ୍। ଆଗେ ଆମେ କହିଦଉଛୁ ଶଲା କାହିଁକି ନେଲୁ, ଶଲା ନାଇଁ ଦେଲୁ, କିନ୍ତୁ ବଞ୍ଚିବା ସେ ପ୍ରାଣୀ, ଏତିକି ଆଶ୍ୱସ୍ତ ହେବାର କଥା ମନ ଭିତରେ। ଆମେ ବି ଭଗବାନଙ୍କୁ ପ୍ରାର୍ଥନା।